ମୂର୍ଖ ରାଜା ଓ ଚତୁର ମନ୍ତ୍ରୀ କଥା। ବହୁ ବର୍ଷ ପୂର୍ବେ ନଦୀ କୂଳରେ ଡିଆକ୍ସ ନାମକ ଏକ ସହର ଥିଲା। ଏହି ନଗରକୁ ଶାସନ କରୁଥିବା ରାଜା ବହୁତ ମୂର୍ଖ ଥିଲେ। ଏଥିସହିତ ରାଜାଙ୍କର ମନ୍ତ୍ରୀ ବହୁତ ଚତୁର ଥିଲେ। ଦିନେ ସନ୍ଧ୍ୟାରେ ଉଭୟ ରାଜା ଓ ମନ୍ତ୍ରୀ ନଦୀ କୂଳରେ ବୁଲୁଥିବା ବେଳେ ସନ୍ଧ୍ୟାରେ ଉପଭୋଗ କରୁଥିଲେ। ତାପରେ ରାଜା ମନ୍ତ୍ରୀଙ୍କୁ ଏକ ପ୍ରଶ୍ନ ପଚାରିଲେ, ତୁମେ କହିପାରିବ କି କେଉଁ ଦିଗରେ ଏବଂ କେତେ ପରିମାଣରେ ଏହି ନଦୀ ଜଳ ପ୍ରବାହିତ ହେଉଛି? ମନ୍ତ୍ରୀ ତୁରନ୍ତ ରାଜାଙ୍କୁ ଉତ୍ତର ଦେଇ କହିଥିଲେ ଯେ ଏହି ନଦୀ ପୂର୍ବ ଦିଗରେ ପ୍ରବାହିତ ହେଉଛି ଏବଂ ଏହା ଅନ୍ୟ ଦେଶକୁ ଯାଉଛି। ଏହା ଉପରେ ରାଜା କହିଥିଲେ ଯେ ଚାହୁଁନାହାନ୍ତି ଆମ ଦେଶର ଜଳ ପୂର୍ବର ଲୋକମାନେ ବ୍ୟବହାର କରନ୍ତୁ। ମହାନଦୀ ଜଳକୁ ବନ୍ଦ କରିବା ପାଇଁ କାନ୍ଥ ନିର୍ମାଣ କରିବାକୁ ରାଜା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ମନ୍ତ୍ରୀ ରାଜାଙ୍କୁ କହିଥିଲେ ଯେ ଏପରି କରିବା ଦ୍ୱାରା କେବଳ ଆମର କ୍ଷତି ହେବ। ରାଜା କ୍ରୋଧିତ ଭାବରେ କହିଥିଲେ ଯେ ଜଳ ଆମର ଏବଂ ପୂର୍ବର ଲୋକମାନେ ଏହାକୁ ମାଗଣା ବ୍ୟବହାର କରୁଛନ୍ତି ଏବଂ ଆପଣ କହୁଛନ୍ତି ଯେ ଆମେ କ୍ଷତି ସହିବୁ। ଏଥିରେ ଆମ ପାଇଁ କୌଣସି କ୍ଷତି ହେବ ନାହିଁ। ତୁମେ ଯଥାଶୀଘ୍ର ନଦୀ ପାର୍ଶ୍ୱରେ କାନ୍ଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଉଚିତ। ରାଜାଙ୍କ ଆଦେଶ ପାଳନ କରି ମନ୍ତ୍ରୀ କାରିଗରମାନଙ୍କୁ ଡାକନ୍ତି ଏବଂ ନଦୀ ନିକଟରେ କାନ୍ଥ ନିର୍ମାଣ ପାଇଁ ଆରମ୍ଭ କରିଦିଅନ୍ତି। ନଦୀ ପାର୍ଶ୍ୱରେ ଏକ ପ୍ରାଚୀର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଅଗ୍ରଗତି କରିବାକୁ ଲାଗିଲା ଏବଂ କିଛି ଦିନ ମଧ୍ୟରେ କାନ୍ଥଟି ସମ୍ପୂର୍ଣ୍ଣ ହେଲା। ରାଜା ଏହା ଦେଖି ବହୁତ ଖୁସି, କିନ୍ତୁ ତାଙ୍କ ମୂର୍ଖତା ହେତୁ ବର୍ଷା ଦିନ ଆସିବା ପରେ ନଦୀ ଜଳ ସମଗ୍ର ଗାଁକୁ ଭରିବା ଆରମ୍ଭ କଲା। ଧୀରେ ଧୀରେ ଜଳ ଲୋକଙ୍କ ଘରେ ପ୍ରବେଶ କରିବା ଆରମ୍ଭ କରେ। ଏଥିରେ ଅସୁବିଧା ହୋଇ ସମସ୍ତ ସହରବାସୀ ଏକତ୍ରିତ ହୋଇ ମନ୍ତ୍ରୀଙ୍କ ନିକଟକୁ ଆସନ୍ତି। ମନ୍ତ୍ରୀ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଏହି ସମସ୍ୟାର ସମାଧାନ କରିବେ। ଲୋକଙ୍କ ସମସ୍ୟା ଶୁଣି ମନ୍ତ୍ରୀ ଏହାର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେ ରାଜପ୍ରାସାଦରେ ସମୟ କହିବା ପାଇଁ ଘଣ୍ଟି ବଜାଉଥିଲେ। ବ୍ୟକ୍ତିଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ସେ ସମୟ ଅନୁସାରେ ଘଣ୍ଟି ବଜାଉଥିଲେ, ଯାହାଫଳରେ ଲୋକମାନେ ସମୟ ଜାଣିପାରୁଥିଲେ। ମନ୍ତ୍ରୀ ତାଙ୍କୁ କହିଥିଲେ ଯେ ଆଜି ସେ ପ୍ରତି ଘଣ୍ଟା ପରିବର୍ତ୍ତେ ପ୍ରତି ଅଧଘଣ୍ଟାରେ ଘଣ୍ଟି ବଜାଇବା ଉଚିତ। ମନ୍ତ୍ରୀ ଯେପରି କହିଥିଲେ, ସେହି ବ୍ୟକ୍ତି ଜଣକ ସେପରି କରିଥିଲେ। ଏହି କାରଣରୁ ଯେତେବେଳେ ସକାଳ 3ଟା ହେଲା, ସେ 6 ଥର ଘଣ୍ଟି ବଜାଇଥିଲେ। 6 ଘଣ୍ଟା ଶୁଣି ରାଜା ସମସ୍ତ ସହରବାସୀ ଅନୁଭବ କଲେ ଯେ ଏହା 6ଟା ଏବଂ ସକାଳ। ଯେତେବେଳେ ରାଜା ଉଠି ବାହାରକୁ ଆସନ୍ତି, ମହାରାଜଙ୍କ ପ୍ରଶ୍ନର ଉତ୍ତର ମନ୍ତ୍ରୀ କହିଛନ୍ତି ଯେ ହେ ମହାରାଜ, ଏହା ସକାଳ ହୋଇସାରିଛି, କିନ୍ତୁ ଆମେ ପୂର୍ବରୁ ଲୋକମାନଙ୍କ ନିକଟରେ ପହଞ୍ଚିବା ବନ୍ଦ କରିଛୁ। ତେଣୁ ବୋଧହୁଏ ସେମାନେ ସୂର୍ଯ୍ୟକିରଣକୁ ଆମ ସ୍ଥାନକୁ ଆସିବା ବନ୍ଦ କରିଦେଇଛନ୍ତି। ସେଥିପାଇଁ ସୂର୍ଯ୍ୟ ଉଦୟ ହୋଇଥିଲେ ମଧ୍ୟ ଆଲୋକ ଆମ ଦେଶରେ ପହଞ୍ଚି ପାରିନାହିଁ। ଲାଗୁଛି ଯେ ବର୍ତ୍ତମାନ ସୂର୍ଯ୍ୟକିରଣ ଆମ ଦେଶରେ ଏବେ କେବେ ପହଞ୍ଚି ପାରିବ ନାହିଁ। ଏହା ଶୁଣି ରାଜା ଚିନ୍ତିତ ହୋଇ ମନ୍ତ୍ରୀଙ୍କୁ ପଚାରିଲେ, ଏହାର କୌଣସି ସମାଧାନ ହୋଇପାରିବ ନାହିଁ? ତାପରେ ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ହେ ମହାରାଜ, ତୁମେ ଯଦି ନଦୀର ଜଳ ଛାଡ଼ିଦିଅ, ତେବେ ସମ୍ଭବତଃ ସେ ସୂର୍ଯ୍ୟଙ୍କୁ ମଧ୍ୟ ମୁକ୍ତ କରିବେ। ଏହା ରାଜ୍ୟକୁ ଆଲୋକ ଆଣିବ। ତୁରନ୍ତ ନଦୀ କାନ୍ଥ ଭାଙ୍ଗିବାକୁ ରାଜା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ କାରିଗରମାନଙ୍କୁ ନଦୀକୁ ନେଇ କାନ୍ଥ ଭାଙ୍ଗିବାକୁ କୁହନ୍ତି। କିଛି ଘଣ୍ଟା ମଧ୍ୟରେ କାରିଗରମାନେ କାନ୍ଥ ଭାଙ୍ଗିଦେଲେ ଏବଂ ସେତେବେଳେ ସୂର୍ଯ୍ୟ ଉଦୟ ହେବାର ସମୟ ଆସିଗଲା। ସୂର୍ଯ୍ୟ ଉଦୟ ହୋଇଛନ୍ତି, ରାଜାଙ୍କ ଆଖିକୁ ଲାଲ। ବହୁତ ଖୁସି ହୋଇ ମନ୍ତ୍ରୀଙ୍କ ପାଇଁ ପୁରସ୍କାର ଘୋଷଣା କଲେ। ରାଜା ମନ୍ତ୍ରୀଙ୍କୁ ପ୍ରଶଂସା କରି କହିଲେ ଯେ ତୁମ ହେତୁ ଆମ ରାଜ୍ୟରେ ପୁଣି ସୂର୍ଯ୍ୟ ଉଠିଛନ୍ତି ଏବଂ ତୁମେ ଆମ ରାଜ୍ୟକୁ ଅନ୍ଧକାରରୁ ରକ୍ଷା କରିଛ। ଏହାପରେ ମନ୍ତ୍ରୀ କହିଛନ୍ତି ଯେ ମହାରାଜ, ଏହା ରାଜ୍ୟ ପାଇଁ ମୋର କର୍ତ୍ତବ୍ୟ ଥିଲା। ତାହେଲେ ପିଲାମାନେ, ଏହି କାହାଣୀରୁ ଆମେ କ'ଣ ଶିଖିବା? କାହାଣୀରୁ ଶିଖିବା ଯେ ଜଣେ ଅନ୍ୟମାନଙ୍କ ବିଷୟରେ କଦାପି ଖରାପ କଥା କହିବା ଉଚିତ ନୁହେଁ କିମ୍ବା ସେମାନଙ୍କ ଅଗ୍ରଗତି ଦେଖିବା ପରେ ସେମାନଙ୍କ ପ୍ରତି ଈର୍ଷା କରିବା ଉଚିତ ନୁହେଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।